ସ୍କୁଲ ପାଚେରୀ ଭୁଶୁଡ଼ି 3 ଗୋଟି ଗାଈ ଏବଂ 3 ଗୋଟି ମେଣ୍ଢାଙ୍କ ଘଟିଛି ମୃତ୍ୟୁ। ସେପଟେ ଉଦ୍ଧାର କାର୍ଯ୍ୟରେ ରହିଥିଲେ ଦମକଳ ବାହିନୀ। ଲଗାଣ ବର୍ଷାର ପ୍ରଭାବରେ ଭୁଶୁଡ଼ିଲା ରୂପାନ୍ତରୀକରଣ 5Tରେ ସମ୍ପୃକ୍ତ ରହିଥିବା ବାଙ୍କି ବୈଦେଶ୍ୱର ହାଇସ୍କୁଲର ସ୍ମାର୍ଟ ପାଚେରୀ। ପାଚେରୀ ଭୁଶୁଡ଼ିବା ନେଇ ତିନୋଟି ଗାଈ ସହିତ 3 ଗୋଟି ମେଣ୍ଢାଙ୍କ ଘଟିଛି ମୃତ୍ୟୁ। ଖବର ପାଇ ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଥିଲା ଘଟଣାସ୍ଥଳରେ କଳାପଥର ଦମକଳ ବାହିନୀ। ସେପଟେ 5T ପାଚେରୀ ଭୁଶୁଡ଼ିବା ଘଟଣାକୁ ନେଇ ସାଧାରଣ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଲା। ଅପରପଟେ ସ୍ଥାନୀୟ ଅଞ୍ଚଳର ଗୋପାଳଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ହୋଇଛି ଦାବି। ଏମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ସ୍ଥାନୀୟ ସରପଞ୍ଚ ସୁରଞ୍ଜନ ପଣ୍ଡା।
ଧରିବା ଭିତରେ ମରିଗଲେ ଲୋକ, କେହି ଦେଖିପାରିଲେନି।
Bureau report, Susambad live.